ଦୁଇ ରୁଷ ପର୍ଯ୍ୟଟକଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ ସତର୍କତାର ସହ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆନ୍ତର୍ଜାତୀୟ ପ୍ରସଙ୍ଗ ହୋଇଥିବାରୁ ତଦନ୍ତର ସବୁ ଦିଗକୁ ଧ୍ୟାନ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଘଟଣାର ଖିଅ ଖୋଜି ବାହାର କରିବା ଲାଗି ଆଜି କ୍ରାଇମବ୍ରାଞ୍ଚ ଦୁଇ ରୁଷୀୟ ପର୍ଯ୍ୟଟକ ଏବଂ ତାଙ୍କ ଗାଇଡ୍କୁ ଜେରା କରୁଛି। ତେବେ ଭାଷାଗତ ସମସ୍ୟା ରହୁଥିବାରୁ ଅନୁବାଦକଙ୍କ ସହଯୋଗ ଲୋଡ଼ିବ କ୍ରାଇମବ୍ରାଞ୍ଚ। ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଅତି ସତର୍କତାର ସହିତ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ରୁଷ ସାଂସଦଙ୍କ ଭିସେରା ସଂରକ୍ଷଣ କରା ନଯିବା ଏବଂ ଖ୍ରୀଷ୍ଟିଆନ ହୋଇଥିଲେ ବି ତାଙ୍କୁ ହିନ୍ଦୁ ପ୍ରଥା ଅନୁସାରେ ପୋଡ଼ି ଦିଆଯିବା ନାନା ପ୍ରଶ୍ନ ସୃଷ୍ଟି କରିଛି। ଦୁଇ ରୁଷ ପର୍ଯ୍ୟଟକଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ସତର୍କତାର ସହିତ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ ଏଥିପାଇଁ 5ଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଯେହେତୁ ଏହା ଏକ ଆନ୍ତର୍ଜାତୀୟ ପ୍ରସଙ୍ଗ। କଟକରୁ ଦେବୀ ପ୍ରସାଦ ମହାନ୍ତି ଆମ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବୀ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, 5ଟି ଟିମ୍ ମଧ୍ୟ ଗଠନ କରାଗଲାଣି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ପୋଡ଼ି ଦିଆଗଲା ଯେଉଁ ଖ୍ରୀଷ୍ଟିଆନ ରିବାଜ ଅନୁସାରେ ତାଙ୍କୁ କବର ଦେବା କଥା, କିନ୍ତୁ ପୋଡ଼ି ଦିଆଗଲା, ଏସବୁ କେଉଁ ଦିଗକୁ ସୂଚନା କରୁଛି?
ଦେ।
ଦେବୀ, ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବା ନେଇ କ'ଣ ଅନୁମାନ କରାଯାଇପାରୁଛି, କ'ଣ ଆମେ ଆଲୋଚନା କରିପାରିବା?
ବର୍ତ୍ତମାନର ତାଜା ସୂଚନା ଆମେ ଦେଇପାରିବା, କ୍ରାଇମବ୍ରାଞ୍ଚ ତରଫରୁ ଯାହା ଆନୁଷ୍ଠାନିକ ଭାବରେ କୁହାଯାଇଛି କି ଏ ଘଟଣାର ଗୋଟେ ସମ୍ପୂର୍ଣ୍ଣ ତଦନ୍ତ କରିବା ଲାଗି 5 ଜଣିଆ ଟିମ୍ ଫର୍ମେସନ୍ କରାଯାଇଛି। ଡିଏସ୍ପି ରାଙ୍କର ଜଣେ ଅଧିକାରୀଙ୍କ ନେତୃତ୍ୱରେ ଏ ଟିମ୍ ବିଭିନ୍ନ ଦିଗକୁ ନେଇ ଏହାର ତଦନ୍ତ କରିବ। ଏବଂ ଆଜି ଦିନର ଯାହା ଡେଭଲପମେଣ୍ଟ ଉପରେ ସେ କ୍ରାଇମବ୍ରାଞ୍ଚ ତରଫରୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି କି ଯେଉଁ ଦୁଇ ଜଣ ରୁଷୀୟ ପର୍ଯ୍ୟଟକ, ଯେଉଁ ଦୁଇ ଜଣ ଦମ୍ପତି ରହିଯାଇଛନ୍ତି, ସେମାନଙ୍କ ଠାରୁ ଆଜି ଅନେକ କିଛି ତଥ୍ୟ ସେମାନେ ହାସଲ କରିଛନ୍ତି। ଯେଉଁ ଭାଷାଗତ ସମସ୍ୟା ରହୁଥିଲା ତାକୁ ଜାଣିବା ପାଇଁ ଜଣେ ଅନୁବାଦକ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସହଯୋଗ କରିଛନ୍ତି କ୍ରାଇମବ୍ରାଞ୍ଚକୁ। ତା ବ୍ୟତୀତ ଯେଉଁ ଇନୋଭା ଗାଡ଼ିରେ ବସି ପର୍ଯ୍ୟଟକମାନେ ବିଭିନ୍ନ ଅଞ୍ଚଳକୁ ବୁଲିଥିଲେ, ସେଇ ଡ୍ରାଇଭରକୁ ଆଜି ଡାକି ମଧ୍ୟ କ୍ରାଇମବ୍ରାଞ୍ଚ ଏକ୍ଜାମିନ୍ କରିସାରିଛି। ଏବଂ ଏହା ସହିତ ମୃତ ପର୍ଯ୍ୟଟକଙ୍କର ପାସପୋର୍ଟ ଏବଂ ସେଇ ରିଲେଟେଡ୍ ଆଉ କିଛି ଡକୁମେଣ୍ଟସର ମଧ୍ୟ କପି ମଗାଇଛି କ୍ରାଇମବ୍ରାଞ୍ଚ, ତାକୁ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ଯେତିକି ଆଜି ଆମେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଠାରୁ ଯାହା ଆଜି ସୂଚନା ମିଳିଥିଲା କି ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ପ୍ରାଥମିକତା ଦେଉଛି ଭିସେରା ରିପୋର୍ଟକୁ। ଭିସେରା ରିପୋର୍ଟର ଆଜି ଯାଞ୍ଚ କରାଯାଇଛି, କିନ୍ତୁ ଆବଶ୍ୟକ ପଡ଼ିଲେ ଏକୁ ଦିଲ୍ଲୀ ସ୍ଥିତ ଏମ୍ସକୁ ପଠାଯିବ ଆଉ ଅଧିକ କିଛି ତାକୁ ଯାଞ୍ଚ କରିବା ଲାଗି। ଦ୍ୱିତୀୟ ଦିଗଟି ହେଉଛି କି ପର୍ଯ୍ୟଟକ କେଉଁ ଅବସ୍ଥାରେ ମୃତ୍ୟୁବରଣ କଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାସ୍ତବିକ କ'ଣ ରହିଥିଲା, ପୂର୍ବରୁ କିଛି କମ୍ପ୍ଲିକେସନ୍ସ ଥିଲା ନା ନାହିଁ, ଅଚାନକ ହୋଇଛି, ସେ ଦିଗକୁ ଜାଣିବା ପାଇଁ ସେ ଡାକ୍ତରୀ ଟିମ୍ଙ୍କର ମଧ୍ୟ ସହଯୋଗ ନିଆଯିବ। ଏବଂ ଆଜିର ଜେରା ସମୟରେ ଯେଉଁ ଋଷି ଦମ୍ପତି ରହିଛନ୍ତି, ସେମାନେ ମଧ୍ୟ ଗୋଟେ କଥା ସାମ୍ନାକୁ ଆଣିଥିଲେ କି ମଦ୍ୟପାନ ଜନିତ ତାଙ୍କର ମୃତ୍ୟୁ ହୋଇଛି ବୋଲି ସେମାନେ ଏକ ପ୍ରକାର ଅନୁମାନ କରିଛନ୍ତି। ଏବଂ ତୃତୀୟ ଦିଗଟି ହେଉଛି ଏହାର କି ଯିଏ ମୃତ୍ୟୁବରଣ କରିଥିବା ରୁଷୀୟ ନାଗରିକ, ସେ କେଉଁ ପରିସ୍ଥିତିରେ ରାୟଗଡ଼ାକୁ ଆସିଥିଲେ, କାରଣ 2 ବର୍ଷ ତଳେ ସେ ମଧ୍ୟ ଦକ୍ଷିଣ ଭାରତ ଗସ୍ତରେ ଆସିଥିଲେ, ସେଠାରେ ମଧ୍ୟ କିଛି ଦିନ ବିତେଇଛନ୍ତି। ତେଣୁ ଭାରତ ସହିତ ତାଙ୍କର ଗୋଟେ ପୁରୁଣା ସମ୍ପର୍କ ମଧ୍ୟ ରହିଛି। ଯେହେତୁ ସିଏ ଜଣେ ଲୋକପ୍ରତିନିଧି ଏବଂ ଜଣେ ବିତ୍ତଶାଳୀ ବ୍ୟକ୍ତି, ତେଣୁ କେଉଁ ଅବସ୍ଥାରେ ଏ ପ୍ରକାର ଗୋଟେ ରହସ୍ୟଜନକ ମୃତ୍ୟୁ ଘଟିଛି ତା ଭିତରକୁ ଯିବାକୁ ହେଲେ କ୍ରାଇମବ୍ରାଞ୍ଚକୁ ଅନେକ ଦିଗକୁ ବର୍ତ୍ତମାନ ଦୃଷ୍ଟି ଦେବାକୁ ପଡ଼ୁଛି, କାରଣ ଏହା କେବଳ ରାଜ୍ୟ ଭିତରର ସୀମିତ ନୁହେଁ, ଏହା ଏକ ଆନ୍ତର୍ଜାତୀୟ ଇସ୍ୟୁ। ଏବଂ ଯେହେତୁ ଦୁଇ ଦେଶର ପାରସ୍ପରିକ ସମ୍ପର୍କ, ବୈଦେଶିକ ସମ୍ପର୍କ, ଏ ସବୁକିଛି ମଧ୍ୟ ଏହା ଉପରେ ନିର୍ଭର କରୁଛି, ତେଣୁ ଅତ୍ୟନ୍ତ ସତର୍କତାର ସହିତ କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ କରୁଛି। ଏବଂ ଏଡିଜି ଅରୁଣ ବୋଥ୍ରା ଯାହା ଆଜି ସୂଚନା ଆମକୁ ଦେଇଛନ୍ତି ଗୋଟେ କି ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯିବ ସେ ରିପୋର୍ଟରେ ଯେମିତି ସମ୍ପୂର୍ଣ୍ଣ 100% ଯେମିତି ସ୍ୱଚ୍ଛତା ରହିବ ଏବଂ ସବୁ ଦିଗକୁ ନେଇ କେମିତି ତଦନ୍ତ କରାଯାଇପାରିବ ତାକୁ ହିଁ ପ୍ରାଥମିକତା ଦିଆଯାଇଛି। ଏବଂ ଆଜି ଇଭିନିଂର ଯାହା ବର୍ତ୍ତମାନର ତାଜା ସୂଚନା ରହିଛି ଆମ ପାଖରେ କି ଗୋଟେ 5 ଜଣିଆ ଟିମ୍ ଫର୍ମେସନ୍ କରାଯାଇଛି, ଯେଉଁମାନେ ଦରକାର ପଡ଼ିଲେ କ୍ଷେତ୍ର ଉପରକୁ ଯିବେ ଏବଂ ବିଭିନ୍ନ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରିବେ। ଯେହେତୁ ସେ ହୋଟେଲକୁ ସିଲ୍ କରିଦିଆଯାଇଛି, ତେଣୁ ହୋଟେଲର କର୍ମଚାରୀ, ମ୍ୟାନେଜର ତାଙ୍କଠାରୁ ମଧ୍ୟ ପଚରାଉଚରା କରାଯିବ ଆବଶ୍ୟକ ପଡ଼ିଲେ। ଏବଂ ବିଶେଷ କଥା ହେଉଛି ଯେ ଯେଉଁ ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି, ତାର ଆବଶ୍ୟକ ଯଦି ହେଉଛି ତାହେଲେ ଦିଲ୍ଲୀ ସ୍ଥିତ ଏମ୍ସକୁ ମଧ୍ୟ ପଠାଯିବ ଯାଞ୍ଚ କରିବା ଲାଗି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣ ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସ୍ଥିତି ଅଛି, ଟିମ୍ ଗଠନ କରାସରିଛି ଏବଂ ସେ ଟିମ୍ ବର୍ତ୍ତମାନ ଆଗକୁ ସବୁ ଦିଗକୁ ନେଇ ତଦନ୍ତ କରୁଛି।